ହଁ, ଆଉ ବାଡ଼ି ଧରିବନି ବୁଢା ବୁଢିଆ ନାଇଁ। ଯେମିତି କରୁଥିଲେ ଉଲ୍ଟା। ଗୋଲ ଗୋଲ ଘୁରଉନୁ ଏମିତି। ଉଲ୍ଟା କାର ଫ୍ରି ହଉଛି ତ ନା କାର ହଉନି? ବୁଲା ଭଲସେ। ହଁ, ବଢିଆ ବଢିଆ। ଏ ଛୁଆ ପୁରା ବଢିଆ ହଉଛି ପୁରା। ଜୋର, ପୁରା ଜୋର ମୁଠା କରିବା, ଜୋର ମୁଠା କରିବା। ରିଲାକ୍ସ। ପୁଣି ଲମ୍ବା ଶ୍ୱାସ ଭରିବା, ଶ୍ୱାସ ଛାଡ଼ିବା। ଜୋର ଜୋର ମୁଠା, ଜୋର ମୁଠା, ଜୋର। ରିଲାକ୍ସ। ଏବେ ମୁଠା କରିକି ଗୋଲ ଗୋଲ ଘୁରେଇବା ପୁରା ଧୀରେ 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 ଏମିତି ଗୋଲ ଗୋଲ। ସମସ୍ତେ ଦେଖି ନେବା, ଏପଟେ ଦେଖ। ତମେ କରୁନବେ ଷ୍ଟାଣ୍ଡିଂରେ ଉଲ୍ଟା। ବଢିଆ ହଉଛି ନା? ହାତ ଷ୍ଟ୍ରେଟ୍ ସାମ୍ନାକୁ। ଏମିତି ହେଲେ କଣ ହବ ଜାଣିଛ? ଏଇ ଗଣ୍ଠି ସବୁ ଫ୍ରି ହେଇଯିବ, ହଁ କି ନାହିଁ? ହଁ, ରିଲାକ୍ସ। ଏ ଏବେ ଗୋଟେ ଯୋଗ କରିବା, କହୁଣୀ ନମନ। କଣ କରିବା? ନମନ ମାନେ ବ୍ୟାଣ୍ଡ କରିବା। କାହାକୁ? କହୁଣୀକୁ। ଲମ୍ବା ଶ୍ୱାସ ଭରିବା, ହାତ ପାପୁଲି ସବୁ ଉପରକୁ। ହଁ, ଶ୍ୱାସ ଛାଡ଼ିବା, ଧୀରେ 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 କହୁଣୀକୁ ଟଚ୍ କରିବା। ପୁଣି ଶ୍ୱାସ ଭରିବା, ଲମ୍ବା ହାତ କରିବା ସାମ୍ନାକୁ। ଶ୍ୱାସ ଛାଡ଼ିବା, ଶ୍ୱାସ ଭରିବା, ଶ୍ୱାସ ଛାଡ଼ିବା, ପୁଣି ଶ୍ୱାସ ଭରିବା, ଶ୍ୱାସ ଛାଡ଼ିବା। ରିଲାକ୍ସ। ହାତ ତଳକୁ। ଏବେ କ'ଣ କରିବା? କ'ଣ କରିବା? କହୁଣୀ ଘୂର୍ଣ୍ଣନ। କ'ଣ କରିବା? ସମସ୍ତେ ଡାହାଣ ହାତ ଏମିତି ରଖ ଏଇଠି, ବାଁ ହାତରେ ତଳୁ ଧର, ଗୋଲ ଗୋଲ ଘୁରେଇବା। କ'ଣ କରିବା? ହାତ ଯେତେବେଳେ ଉପର ପଟ ଦେଇକି ଆସିବ ଶ୍ୱାସ ଭରିବ, ତଳ ପଟ ଦେଇ ଗଲେ ଶ୍ୱାସ ଛାଡ଼ିବ। ସମସ୍ତେ କରିପାରିବା? 10 ଥର ବାଁରୁ ଡାହାଣକୁ କରିବା କ୍ଲକ୍ ୱାଇଜ୍, 10 ଥର ଆଣ୍ଟି କ୍ଲକ୍ ୱାଇଜ୍। ସମସ୍ତେ କରିପାରିବା? ବହୁତ ବଢ଼ିଆ। ମୁଁ ଦେଖୁଛି କାହାର ଭଲ ହେଉଛି, କାହାର ଠିକ ଅଛି। ଏ ଝିଅ ଏପଟେ ଦେଖ। ସମସ୍ତେ କରିବା। ଷ୍ଟାର୍ଟ। ନିଜେ ଧରିକି ହାତକୁ ଗୋଲ ଗୋଲ ଘୁରାଅ, ଯେତେ ଜୋର ବଡ଼ ଗୋଲ ହେଇପାରିବ। ସାମ୍ନାକୁ ସମସ୍ତେ ଦେଖ। 10 ଥର ହେଇଗଲେ ଉଲ୍ଟା ଘୁରେଇବା। ଉଲ୍ଟା ଘୁରେଇ ପାରିବା କି ନାହିଁ? ହଁ, ହଉଛି। ରିଲାକ୍ସ। ଏପଟ ହାତରେ କରିବା, ଏପଟ ହାତକୁ ସେମିତି ଗୋଲ ଗୋଲ ଘୁରେଇବା। ଉଲ୍ଟା। ସାମ୍ନା ଦେଖ। ତଳୁ ଉପରକୁ ନିଅ ଝିଅ, ତଳୁ ଉପରକୁ ଯିବ। ଉଲ୍ଟା କରିବା, ଉପରୁ ତଳକୁ। ହଉଛି। ବେକ ପାଇଁ କାହାର ମନେ ଅଛି? ଗ୍ରୀବା ବୁଢ଼ୀ ହଉଛ, ସବୁ ବଙ୍କା କରିଦଉଛ। ଏବେ ଷ୍ଟ୍ରେଟ୍ ଶ୍ୱାସ ଭରିବା।
ଯେତେବେଳେ ଶ୍ୱାସ ଛାଡ଼ିକି ତଳକୁ ଆସୁଛେ, ଚିନ୍ ଆଉ ଚେଷ୍ଟ ଟଚ୍ ହେବା ଦରକାର। ଧୀରେ ଧୀରେ ଶ୍ୱାସ ଛାଡ଼ିବା। ବେକ ତଳକୁ କର, ତଳକୁ ଏମିତି ପୁରା ଛାତିରେ ଟଚ୍ ହବ। ହଁ, ପୁଣି ଶ୍ୱାସ ଭରିବା, ଶ୍ୱାସ ଛାଡ଼ିବା। ଧୀରେ ଧୀରେ ଛାଡ଼ିବା, ଶ୍ୱାସ ଭରିବା, ଛାଡ଼ିବା। ଇନହେଲ୍, ଏକ୍ସହେଲ୍। ଏବେ ମୁଁ ଯାହା ଯାହା କହିବି କେବଳ ଅନୁଭବ କରିବ। ଅନୁଭବ କରିବା। ଆମର ଦେହକୁ ଛୁଇଁକି ଯାଉଥିବା ପବନକୁ ଅନୁଭବ କରିବା। ଥଣ୍ଡା ଥଣ୍ଡା ପବନକୁ ଅନୁଭବ କରିବା।